ମାତଃ ସର୍ବମୟୀ ପ୍ରସୀଦ ପରମେ ବିଶ୍ୱେଶି ବିଶ୍ୱାଶ୍ରୟେ। ତ୍ୱं ସର୍ବं ନ ହି କିଞ୍ଚିଦସ୍ତି ଭୁବନେ ତତ୍ତ୍ୱं ତ୍ୱଦନ୍ୟଚ୍ଛିବେ। ତ୍ୱं ବିଷ୍ଣୁର୍ଗିରିଶସ୍ତ୍ରମେବ ନିତରାं ଧାତାସ୍ତି ଶକ୍ତି ପରା। କିं ବର୍ଣ୍ଣ୍ୟं ଚରିतं ତ୍ୱମଚିନ୍ତ୍ୟ ଚରିତେ ବ୍ରହ୍ମାଦଗମ୍ୟ ମୟା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି କୋଟିଏ ଓଡ଼ିଆର ମଉଡ଼ମଣିକୁ, କୋଟି ହୃଦୟର ମଉଡ଼ମଣିକୁ, ଭକତର ଜୀବନ ଧନକୁ, ଦିବ୍ୟ ସୁନ୍ଦର ଅପରୂପ କାନ୍ତି ହୃଦ ସ୍ପନ୍ଦନକୁ। କୋଟି ଓଡ଼ିଆର ମଉଡ଼ମଣି ସେ ଭକତ ଜୀବନ ଧନ, ମହାପ୍ରଭୁ ଭକତ ଜୀବନ ଧନ। ଦିବ୍ୟ ସୁନ୍ଦର ସେ ଅପରୂପ କାନ୍ତି ସବୁରି ହୃଦ ସ୍ପନ୍ଦନ। ସମସ୍ତଙ୍କର ହୃଦ ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ। ଆଦି ଅନ୍ତ ତୁମକେ କଳି ପାରିବ ଇଚ୍ଛାମୟ ହେ ଗୋସାଇଁ, ମହାପ୍ରଭୁ ଇଚ୍ଛାମୟ ହେ ଗୋସାଇଁ। ଘୋର କଳି କାଳେ ଭବ ସାଗରେ ସର୍ବେ ବାଟ ବଣା ହୋଇ। ତୁମ୍ଭେ ହେ ଆରମ୍ଭ ତୁମ୍ଭେ ଅଟ ଶେଷ, ଆହେ ପ୍ରଭୁ ଭାବଗ୍ରାହୀ। ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ। ଦର୍ଶକ ବନ୍ଧୁ, ଆଜି ବିଛା ସଂକ୍ରାନ୍ତି। ମାଙ୍କ ପାଖକୁ ଗୋଟେ ସୁନ୍ଦର ଆଲୋକମାଳା ଯାଉଛି, ଉଦ୍ଭାସିତ ହେଉଛି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଏବଂ ରବିବାରିଆ ଭିଡ଼ ବଡ଼ ଦେଉଳ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ଚକଡ଼ା ଭକ୍ତମାନଙ୍କର ସମାଗମ ଏବଂ ମା ତୋରଣ ଲକ୍ଷ୍ମୀ ଆପଣମାନେ ଦେଖୁଛନ୍ତି ନା ନାହିଁ? ଦେଖନ୍ତୁ କେତେ ଏମିତି ଏପଟେ ଭକ୍ତ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯାହା ସବୁ ସିଧା ପ୍ରସାରଣ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ସମୟ ପ୍ରସାରିତ କରାଯାଉଛି। କାର୍ତ୍ତିକ ମାସରେ 4 ସମୟ ଯାଉଥିଲା। ମା ମାନେ ଥିଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସମୟ, ଆଉ ତାଙ୍କ ପାଇଁ ଗୋଟେ ମାସ, ତେଣୁ ଗୋଟେ ସମୟ ତାଙ୍କ ପାଇଁ ଦିଆଯାଇଥିଲା। ଏବେ 3 ସମୟ କ'ଣ ନା ସକାଳ 9ଟାରୁ 10ଟା ସକାଳ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତାପରେ ପୁଣି କେତେବେଳେ ନା 12:30 ଦିନ 12:30ରୁ 1:30, 1:30 ହେଲା। ପୁଣି ସନ୍ଧ୍ୟା 7ଟାରୁ 8ଟା। ଇଚ୍ଛୁକ ଜଗନ୍ନାଥ ପ୍ରେମୀମାନେ, ଭକ୍ତମାନେ, ଅନୁଭବୀମାନେ ନିଜ ଅନ୍ତରାତ୍ମା ସହିତ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ଅରୁଣ ସ୍ତମ୍ଭ ପାଖରେ। ଆପଣ ଧରି ନିଅନ୍ତୁ ଯଦି ସକାଳେ କିନ୍ତୁ ବଢ଼ିଆ, ସକାଳେ ଯଦି ବାହାରେ ବାହାରେ ବି ଆସୁଛନ୍ତି, ବାହାର ପଟେ ଆପଣ ଅନୁଭୂତି କହିପାରିବେ ବ୍ୟାରିଗେଟ୍ ବାହାରେ। କିନ୍ତୁ ସନ୍ଧ୍ୟାବେଳେ ବ୍ୟାରିଗେଟ୍ ଭିତରେ ଯେଉଁ ଏଇ ସିଂହଦ୍ୱାର ବାଟେ ପଳେଇ ଆସିବେ, ଅରୁଣ ସ୍ତମ୍ଭ ପାଖେ ଦେଖିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର 7ଟାରୁ ଆରମ୍ଭ ହେଇଯାଉଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି। ଆମେ ଆଜିର ନେବା ସଂକ୍ଷିପ୍ତ ପଞ୍ଜିକା ନାହିଁ, ପଞ୍ଜିକା ତ ଆପଣମାନେ ଆଜିର ଶ୍ରବଣ କରିଛନ୍ତି ଗତକାଲି, ଆସନ୍ତାକାଲିର ଆସନ୍ତାକାଲି ସକାଳେ ଦେବା, ସକାଳ ସକାଳ, ଆଉ କାହିଁ ଆଜିଠୁ ଆସନ୍ତାକାଲିର ଦେବା। କିନ୍ତୁ ଆଜି ଆମେ ଦେଇଦେବା ରାଶିଫଳ ମାସକ ଯାକର ସଂକ୍ଷିପ୍ତ ରାଶିଫଳ ନା କ'ଣ କହୁଛନ୍ତି? ଆଜି ଏଇ ଯେଉଁ ଶୁଭାଶୁଭ ଦଶାଫଳ ଯୋଗୁଁ କେତେକାଂଶରେ ଟିକେ ବ୍ୟତିକ୍ରମ ଦେଖାଦେଇପାରେ, କିନ୍ତୁ ଇଏ ବିଛା ମାସ ବା ମାର୍ଗଶିର ମାସର ରାଶିଫଳ ଆମେ ମାସକ ଯାକର ଆଜି ଶ୍ରବଣ କରିଦେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏ ମାସଟି ଆପଣଙ୍କର ଏତେ ଭଲ ଦେଖାଯାଉ ନାହିଁ। କାରଣ କ'ଣ ନା, ଭଲ ମାନେ କ'ଣ କହିବାର ଅର୍ଥ ନାନା ସମସ୍ୟାରେ ଆପଣ ଟିକେ ବୁଡ଼ି ରହିବେ, କିନ୍ତୁ ଦେହ ଭଲ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଚାରିଆଡ଼ୁ ଘେରିକି ରହିବ। ଆଉ ସମସ୍ୟା ଅଛି ମାନେ ସମାଧାନ ଅଛି, ଅନ୍ଧାର ଅଛି ମାନେ ଆଲୋକ ଅଛି। ତେବେ କର୍ମକ୍ଷେତ୍ରରେ ଚିନ୍ତିତ ଦେଖାଦେବେ ଆଉ ବିଳମ୍ବର ଯୋଗ ରହିଛି। ହଁ, ଆଇନ ଅଦାଲତକୁ ଏ ମାସରେ ଟିକେ ତାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏତେ ଭଲ ଫଳ ଦେଖାଦେଉ ନାହିଁ। ଆୟ ମଧ୍ୟମ ରହିବ। ଆଉ ପାରିବାରିକ ଜୀବନରେ ଟିକେ ବାଧା ଦେଖା ଦେଇପାରେ, ଦୁଃଖ ଶୋକପୂର୍ଣ୍ଣ ଦେଖା ଦେଇପାରେ। ଏଥିରେ ବିଭିନ୍ନ କଥା ଆସେ। ପାରିବାରିକ କାହାର ଶରୀର ଅସୁସ୍ଥ ହେଇପାରେ, ନିଜର ଶରୀର ଅସୁସ୍ଥ ହେଇପାରେ, ଏପରି କିଛି ଦେଖା ଦେଇପାରେ। ଚାକିରିରେ ଚିନ୍ତା ବଢ଼ିବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଟିକେ ଋଣଗ୍ରସ୍ତ ହେବାର ଯୋଗ ଅଛି। କିଛି ଋଣ ବା କରଜ କରିପାରନ୍ତି, କିନ୍ତୁ ଦେଖି ଚାହିଁକି ଏ ମାସଟିକୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆଉ ଛାତ୍ରଛାତ୍ରୀମାନେ ଟିକେ ଏ ମାସଟି ଅଶାନ୍ତି ଭୋଗ କରିବେ। ବିଶେଷ କରି ଅଶାନ୍ତି ଭୋଗ କରିବାର କାରଣ କ'ଣ କହିଲେ, ଏ ସକାଳୁ ସକାଳୁ ରାତି 4ଟାରୁ 5ଟାରୁ ଉଠିବାକୁ ପଡ଼ିବ, ଶୀତ ଦିନ ଇଏ ଗୋଟିଏ, ଆଉ ଟିକେ ଯାହା ବି ହଉ। ତେବେ ଏସବୁରୁ ଆପଣମାନେ ଦୂରେଇ ରହିବା ପାଇଁ ବା ଏସବୁରୁ ଉପଶମ, ଦୂରେଇ ତ ରହେ, ଉପଶମ ପାଇବା ପାଇଁ ଗୋଟେ ସୁନ୍ଦର ଉପାୟ, ସକାଳୁ ଉଠି ସ୍ନାନ ଇତ୍ୟାଦି ସାରି ମହାପ୍ରଭୁଙ୍କ ମୁଖକୁ ଚାହିଁ ଓମ୍ ନମୋ ଭଗବତେ ବାସୁଦେବାୟ, ଏତିକି, ଆଉ ବେଶୀ ଦରକାର ନାହିଁ। ଏଇ ମନ୍ତ୍ରଟିକୁ ପାଠ କରିଦିଅନ୍ତୁ। କେତେ ଥର ବୋଲି କହିଲେ କିଛି ମାନେ ନାହିଁ। ଆପଣ 5 3 ଥର, 5 ଥର, 7 ଥର, 21 ଥର, ଥରେ ବି ହଉନା କାହିଁକି, ଆପଣ ଏ ନାମଟିକୁ ଉଚ୍ଚାରଣ କରନ୍ତୁ। ଆଉ ଘରୁ ଯଦି କୁଆଡ଼େ ବାହାରିକି ଯାଉଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ କହିକି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ। ସମସ୍ୟା ଅନେକ ସମାଧାନ ହେଇଯିବ। ବୃଷ ରାଶି, ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ। ଦେହ ମନ ଭଲ ରହିବ। ଶତ୍ରୁ ବଢ଼ିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣ ଆଗେଇବେ। ଆୟ ଅବ୍ୟାହତ ରହିବ, ମାନେ ଯେମିତି ଚାଲିଛି ସେମିତି ରହିବ। ନିର୍ବାଚନରେ ଆପଣ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆପଣ ସୁଖୀ ହେବେ। ଚାକିରିରେ ପଦମର୍ଯ୍ୟାଦା ମିଳିବ। ବ୍ୟବସାୟରେ ଧୀର ମନ୍ଥର ଦେଖା ଦେଇପାରେ, କିନ୍ତୁ ଧୀର ମନ୍ଥର ଗତିରେ ଆଗେଇବ, ବ୍ୟବସାୟ ଆଗେଇବ। ଆଉ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଅଧିକ ଉପଲବ୍ଧି ପାଇଁ ତୁଳସୀ ମୂଳରେ ଜଳଦାନ କରନ୍ତୁ, ଆପଣ ଅଧିକ ଲାଭବାନ ହେବେ। ମିଥୁନ ରାଶି, ଏ ମାସଟି ଭଲରେ ଯିବ। ଦେହ ସୁସ୍ଥ ରହିବ। ମନରେ ଟିକେ କିଛି ଦୁର୍ଭାବନା ଏବଂ ଆଲୋଡ଼ନ ଦେଖାଦେଇପାରେ। କର୍ମକ୍ଷେତ୍ରରେ କୌଶଳରେ କାର୍ଯ୍ୟ ସିଦ୍ଧି ଘଟିବ। କିଛି କୌଶଳ ଅବଲମ୍ବନ କରିବାକୁ ପଡ଼ିପାରେ। କୌଣସି ଦୁର୍ଘଟଣାରୁ ଆପଣ ଅଳ୍ପକେ ରକ୍ଷା ପାଇଯିବେ। ତେଣୁ ବିଶେଷ କରି ଯାନବାହନ, ନିଆଁ, ପାଣି ଏସବୁକୁ ଟିକେ ସାବଧାନ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନ ଭଲ ରହିବ ଏ ମାସଟି। ଚାକିରିରେ ମଧ୍ୟମ ଫଳ, ବ୍ୟବସାୟରେ ମଧ୍ୟ ଆଗେଇବେ। ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ରହିଛି। ଆଉ ଟିକେ ଅଧିକ ଲାଭବାନ ହେବା ପାଇଁ ଆପଣ ତୁଳସୀ ମୂଳରେ ହିଁ ଜଳଦାନ କରନ୍ତୁ ଏବଂ ସେଇ ତୁଳସୀ ମୂଳର ମାଟି ଟିକେ ମଥାରେ ଧାରଣ କରି ଯାଆନ୍ତୁ। ମଥା କେବେ ଖାଲି ରଖନ୍ତୁ ନାହିଁ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ମଥାରେ ଟିକେ ଚନ୍ଦନ ଟୋପାଟିଏ ଲଗେଇ ରଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। କର୍କଟ ରାଶି, ଏ ମାସରେ ଆପଣଙ୍କୁ ଅନେକ ଆଡ଼ୁ ନିମନ୍ତ୍ରଣ ମିଳିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇ ଯିବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ରହିଛି। ଚାକିରିରେ ଜନପ୍ରିୟତା ବଢ଼ିବ। ବ୍ୟବସାୟରେ ଉନ୍ନତି କରିବେ।
ପଢ଼ାପଢ଼ି ଓ ପରୀକ୍ଷାରେ ସଫଳ ହେବେ। ଅଧିକ ଲାଭ ପାଇଁ ଆପଣ ମହାପ୍ରଭୁଙ୍କ ନାମକୁ ହୃଦୟ ମଧ୍ୟରେ ଧାରଣ କରନ୍ତୁ ଆଉ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସିଂହ ରାଶି, ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ। ଦେହ ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳ ହେବେ, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସହଯୋଗ ପାଇବେ, ନେତୃତ୍ୱ ପ୍ରାପ୍ତିର ଯୋଗ ରହିଛି, ଆୟ ଉତ୍ତମ ଦେଖାଦେବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଚାକିରିରେ ପ୍ରତିଷ୍ଠା ମିଳିବ, ବ୍ୟବସାୟରୁ ଭଲ ଲାଭ ପାଇବେ, ପଢ଼ାପଢ଼ିରେ ଆଗେଇବେ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ପ୍ରତି କାର୍ଯ୍ୟରେ ନମୋ ନାରାୟଣ ବା ଜୟ ଜଗନ୍ନାଥ ଏଇ ଶବ୍ଦକୁ ସଦାବେଳେ ଉଚ୍ଚାରଣ କରି ଚାଲନ୍ତୁ। କନ୍ୟା ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ। ଦେହ ଭଲ ରହିବ, ସବୁବେଳେ ଦ୍ୱିଧା ଓ ଆଶଙ୍କା ଭିତରେ ଗତି କରିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି, ଆଶା ଆଶାରେ ରହିଯିବ, ଆୟ ମଧ୍ୟମ ଦେଖାଦେବ, ପାରିବାରିକ ଜୀବନରେ ସୁସ୍ଥ ବୋଧ କରିବେ, ଚାକିରିରେ ସୁଖୀ ହେବେ, ବ୍ୟବସାୟରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ପଛୁଆ ଦେଖାଦେବେ। ତେଣୁ ପାଠପଢ଼ାରେ ଭଲ କୃତି ହାସଲ କରିବା ପାଇଁ ନିଜ ବହିରେ ବା କୌଣସି ପୁସ୍ତକରେ ଯାହାକୁ ପଢ଼ୁଛନ୍ତି, ଛୋଟିଆ ମୟୂର ପୁଚ୍ଛଟିଏ ଆପଣ ତା ସେ ବହିରେ ରଖନ୍ତୁ, ପାଠ ପଢ଼ାରେ ମନ ଲାଗିବ। ତୁଳା ରାଶି, ଏ ମାସଟି ଆପଣଙ୍କର ଏତେ ଭଲ ଦେଖାଯାଉ ନାହିଁ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇପାରେ, ସାହାଯ୍ୟ ସହାନୁଭୂତି ହାନି ଘଟିବ, ଆୟ ମଧ୍ୟମ, ପାରିବାରିକ ଜୀବନରେ ଅସନ୍ତୋଷ ଦେଖାଦେଇପାରେ, ଚାକିରିରେ ସ୍ଥାନ ତ୍ୟାଗର ଯୋଗ ଅଛି, ବ୍ୟବସାୟରେ ଖୁବ୍ ଖଟି ଖଟି ଲାଭବାନ ହେବେ, ପରିଶ୍ରମ ଅଧିକ ରହିଛି ଆଉ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ତେବେ ପାଠପଢ଼ା ପାଇଁ ଟିକେ ସରସ୍ୱତୀଙ୍କର ଆବାହନ ବା ମା ସରସ୍ୱତୀ, ନୀଳ ସରସ୍ୱତୀ ପୂଜା, ନଚେତ୍ ଏତେ ସବୁ ନୀଳ ସରସ୍ୱତୀ ପୂଜା କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, କିଛି ନାହିଁ, ଜୟ ମା ସରସ୍ୱତୀ ଟିକେ ମୁଣ୍ଡିଆଟିଏ ମାରି ମହାପ୍ରଭୁଙ୍କୁ ଧ୍ୟାନ କରି ଦର୍ଶନ କରି ମାଙ୍କୁ ଟିକେ ସରସ୍ୱତୀଙ୍କ ସ୍ତୋତ୍ର ପାଠ କରି ବା ସରସ୍ୱତୀ ମାଙ୍କୁ ମୁଣ୍ଡିଆଟିଏ ମାରି ଆପଣ ନିଜ କାର୍ଯ୍ୟ କରନ୍ତୁ। ତେବେ ଇଏ ଥିଲା ଆପଣଙ୍କର ବିଛା ରାଶିର କଥା ନା ଇଏ ତୁଳା ରାଶିର କଥା ହେଉଥିଲେ। ବିଛା, ଦେହ ଭଲ ରହିବ, ମନର ଦୁର୍ଭାବନା ଭରିଯିବ। ଆଉ ନାଇଁ, ବିଛା ରାଶି ଆସିବା। ଏ ମାସଟି ଶୁଭ ଫଳ ଦେଖାଯାଉ ନାହିଁ, ଆଉ ଦେହ ଭଲ ରହିବ, ମନରେ ଟିକେ ଦୁର୍ଭାବନା ଆସିପାରେ, କୌଣସି ସ୍ଥାନରେ ଆବଦ୍ଧ ହୋଇ ରହିପାରନ୍ତି, କର୍ମକ୍ଷେତ୍ରରେ ନାନା ଝାମେଲା ଦେଖାଦେଇପାରେ, ଆୟଠାରୁ ବ୍ୟୟ ବଢ଼ିବାର ସମ୍ଭାବନା ରହିଛି, ପାରିବାରିକ ଜୀବନରେ ବିଦ୍ରୋହର ସୂଚନା ଦେଖାଦେଇପାରେ, ଚାକିରିରେ ଅପବାଦ ପାଇପାରନ୍ତି, ବ୍ୟବସାୟରେ ଋଣ ବଢ଼ିପାରେ, ପାଠପଢ଼ାରେ କ୍ଷତିର ସମ୍ଭାବନା ରହିଛି। ତେଣୁ ଏଥିରୁ ଉପାୟ ପାଇବା ପାଇଁ ଓ ମାନେ ରକ୍ଷା ପାଇବା ପାଇଁ ତୁଳସୀ ବୃକ୍ଷ ମୂଳରେ ଜଳଦାନ ଦେଇ ତୁଳସୀ ମୂଳର ମାଟି ଟିକେ ସଦାବେଳ ପାଇଁ ମାସଟି ଯାକ ନିହାତି ଭାବରେ ଆପଣ ମଥାରେ ଧାରଣ କରନ୍ତୁ ଏବଂ ତୁଳସୀ ଗଛକୁ ଚଉରାକୁ ମୁଣ୍ଡିଆଟିଏ ମାରି ନିଜର କାର୍ଯ୍ୟ କରନ୍ତୁ। ଗଲାବେଳକୁ ଘରୁ ବାହାରିକି ତୁଳସୀ ବୃକ୍ଷଙ୍କ ଦର୍ଶନ କରି ଘରୁ ବାହାରନ୍ତୁ। ଏ ଥିଲା ବିଛା ରାଶିର। ଏବେ ଆସନ୍ତୁ ଧନୁ ରାଶି। ଏ ମାସଟି ଆପଣଙ୍କର ଖୁବ୍ ଭଲରେ ଯିବ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି, ବିଭିନ୍ନ ସ୍ତରରୁ ଆୟରେ ଯୋଗ ରହିଛି, ପରୋପକାର କରିକି ଟିକେ କ୍ଷତିଗ୍ରସ୍ତ ହୋଇପାରନ୍ତି, ପାରିବାରିକ ଜୀବନରେ ସୁଖ ସମ୍ମାନ ମିଳିବ, ଚାକିରିରେ ଉନ୍ନତି କରିବେ, ବ୍ୟବସାୟରେ ପ୍ରଚୁର ଲାଭ ମିଳିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗେଇବେ। ଅଧିକ ଫଳପ୍ରାପ୍ତି ପାଇଁ, ଶୁଭ ଫଳ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆପଣଙ୍କର ଅମୋଘ କବଚ। ମକର ରାଶି, ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ। ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସାଫଲ୍ୟତାର ଯୋଗ ରହିଛି, ଦ୍ରବ୍ୟ ଲାଭ ଯୋଗ ଅଛି, ପାରିବାରିକ ଜୀବନରେ ଭୋଗବିଳାସର ଯୋଗ ରହିଛି, ବେକାରମାନଙ୍କର କର୍ମ ନିଯୁକ୍ତିର ସୂଚନା ମିଳୁଛି, ବ୍ୟବସାୟରେ ଲାଭଦାୟକ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉଚ୍ଚ ଫଳ ଲାଭ କରିବେ। ଅଧିକ ଶୁଭ ଫଳ ପାଇଁ ଆପଣ ମହାପ୍ରଭୁଙ୍କ ନାମକୁ ସ୍ମରଣ କରି ସେଇ ଗୋଟିଏ ମନ୍ତ୍ର ପ୍ରତ୍ୟେକ ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ, ନଚେତ୍ ପ୍ରତ୍ୟେକ କାର୍ଯ୍ୟରେ ଜୟ ଜଗନ୍ନାଥ। ଆଗକୁ ବଢ଼ି ଚାଲନ୍ତୁ, ବହୁ ଶୁଭପ୍ରଦ। କୁମ୍ଭ ରାଶି, ଏ ମାସରେ ଆପଣଙ୍କର ଫଳ ମଧ୍ୟମ, ଦେହ ମନ ଭଲ ରହିବ, ଦୂର ଭ୍ରମଣର ଯୋଗ ଅଛି, ଦାନ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ରହିବେ, କର୍ମକ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରିବେ, ଆୟ ଉତ୍ତମ ରହିଛି, ପାରିବାରିକ ଜୀବନରେ ସୁଖୀ ହେବେ ଏବଂ ଚାକିରିରେ ପ୍ରଭାବ ବଢ଼ିପାରେ, ବ୍ୟବସାୟରେ ଉଚ୍ଚ ଫଳ ପାଇବେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଅଧିକ ଶୁଭ ଫଳ ପାଇବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଆପଣଙ୍କ ପାଇଁ ଶ୍ରେଷ୍ଠ କବଚ। ମୀନ ରାଶି, ଏ ମାସଟି ଆପଣଙ୍କୁ ଅଧିକ ଶୁଭ ଫଳ ଦେଖାଯାଉ ନାହିଁ। ଅଧିକ ନୁହେଁ, ଏ ମାସଟି ଏତେ ଭଲ ଦେଖାଯାଉ ନାହିଁ। ଦେହ ମନ ବିତୃଷ୍ଣ ଭାବ ଆସିପାରେ, ମନ ଭଲ ରହିନପାରେ, ପ୍ରତ୍ୟେକ କାର୍ଯ୍ୟରେ ଏମିତିକି ଉନ୍ନତିର ସମ୍ଭାବନା ଦେଖାଦେଉନାହିଁ, ତେଣୁ କ୍ଷତିର ସୂଚନା ମଧ୍ୟ ମିଳୁଛି। ଆୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଧାର କରଜ ବଢ଼ିପାରେ, ଅଶାନ୍ତି ବୋଧ ହୋଇପାରନ୍ତି, ପାରିବାରିକ ଜୀବନରେ ଟିକେ ଦୁଃଖ ଶୋକ ଦେଖାଦେଇପାରେ, ଆଉ ଚାକିରିରେ ମଧ୍ୟ ଆପଣ ଅଶାନ୍ତି ବୋଧ କରିବେ, ବ୍ୟବସାୟ ମାନ୍ଦାରେ ଚାଲିବ, ଶିକ୍ଷାର୍ଥୀମାନେ ଅନୁତାପରେ ଦିନ କାଟିବେ ଏ ମାସଟିକୁ। ତେଣୁ ଏସବୁର ଉପଶମ ପାଇଁ ତୁଳସୀ ମୂଳରେ ଜଳ ଦେଇ, ତୁଳସୀ ମୂଳର ମାଟି ଟିକେ ମଥାରେ ଧାରଣ କରି ପ୍ରତ୍ୟେକ ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବ ଆରାଧନା, ସୋମବାରରେ ଶିବ ମନ୍ଦିରରେ ଜଳଦାନ ଏବଂ ବୃଷଭକୁ କିଛି ଫଳଦାନ। ସୋମବାରରେ ବୃଷଭ କଳା ଧଳା ସହିତ କି ସମ୍ପର୍କ ନାହିଁ, କଦଳୀ ଭୋଗ କରିଦେଲେ, ଠାକୁରଙ୍କୁ ଦେଲେ, ବୃଷଭକୁ ଖୁଆଇ ଦିଅନ୍ତୁ, ଦେଖିବେ ଅଧିକ ଥିବ କମରେ ଅତିବାହିତ ହେଇଯିବ। ଇଏ ଥିଲା ଆପଣଙ୍କର ମାସଟି ଯାକ ସଂକ୍ଷିପ୍ତ ରାଶିଫଳ ମାସଟି ଯାକର। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଆଜିର ବିଷୟବସ୍ତୁ ଉପରକୁ ଟିକେ ଯିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ପାଇବା କାହାଠୁ? ମହାପ୍ରଭୁଙ୍କ ଠାରୁ। ହେ ନାରାୟଣ, ହେ ରମାରମଣ, ହେ ଦୀନାର୍ତ୍ତିହନ, ହେ ହରେ, ହେ ଚକ୍ରାୟୁଧ, ହେ ଚରାଚର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ, ହେ ଗୁଣନିଧେ, ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ, ହେ ସ୍ୱଭକ୍ତ ବସ, ହେ ଗୋବିନ୍ଦ ମାମୁଧର। ହେ ନାରାୟଣ ଲକ୍ଷ୍ମୀକାନ୍ତ ଦରିଦ୍ର ଦୁଃଖହାରୀ ହେ ହରି, ହେ ବଜ୍ରାସ୍ତ୍ରଧାରୀ, ହେ ସ୍ଥାବର ସ୍ଥାବରର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରିତ, ହେ ବିଶ୍ୱର ଲୀଳାକାରୀ ମହାପ୍ରଭୁ, ହେ ଗୁଣର ଭଣ୍ଡାର, ସାଧୁମାନଙ୍କୁ ରକ୍ଷା କରିବାରେ ଆପଣ ଦକ୍ଷ, ହେ ଦୁଷ୍ଟନାଶକ, ହେ ଭକ୍ତାଧୀନ, ହେ ଗୋବିନ୍ଦ, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଜି ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା। ଆସନ୍ତାକାଲି ମଧ୍ୟ ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ବିନା ବିଜ୍ଞାପନ ବିରତିରେ ଦେଖୁଛନ୍ତି ସିଂହଦ୍ୱାର ଆଉ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ, ତାଙ୍କରି ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ବିଷୟବସ୍ତୁ ରହିଛି। ଗୋଟିଏ କଥା ଆସେ, ମନ ନିର୍ମଳ ତ ଗାଡ଼ିଆ ଗଙ୍ଗା। ବିଶେଷ କରି କେହି କେହି କୁହନ୍ତି ଗାଡ଼ିଆ, କେହି କେହି କୁହନ୍ତି ଗଡ଼ିଆ। ବାସ୍ତବରେ ଗୋଟିଏ କଥା ଆସେ କ'ଣ, ଏଥିରେ ଶୁଦ୍ଧ ଶବ୍ଦ ହେଉଛି ଗଡ଼ିଆ। ଲୋକ କଥାରେ କେହି କେହି ଗାଡ଼ିଆ ଲେଖନ୍ତି, ଗଡ଼ିଆ, କାରଣ ଜଳ ଆଣିବା ପାଇଁ ଗଡ଼ିକି ଯିବାକୁ ପଡ଼େ। ଚୁଆ ଟାପୁ ଏସବୁରେ କ'ଣ ଉପରେ ଥାଇକି ଆପଣ ନେଇ ଆସିବେ, ଚୁଆ ଛୋଟ, ତାକୁ ବେଶୀ ଗଡ଼ିବାକୁ ପଡ଼ିନଥାଏ। ଆଉ ଗାଡ଼ ହେଇକି ଥାଏ, ଗାଡ଼ ଖୋଳାଯାଏ, ଗାଡ଼ରୁ ଛୋଟ ଗଡ଼ିଆ, ବଡ଼ ହେଲେ ପୋଖରୀ।
ଆପଣ କହିବେ, ଆଜ୍ଞା ଆପଣ କହିଲେ ଗଡ଼ିଆ, ଆମେ ଗାଡ଼ିଆ କହିଲୁ କ'ଣ? ଭୁଲ କଥା ମୁଁ କହୁନି, କିନ୍ତୁ ଆପଣ ଟିକେ ଦେଖନ୍ତୁ। ଯଦିଓ ଲେଖିଛନ୍ତି ଏଠି ମନ ନିର୍ମଳ ହେଲେ ଗାଡ଼ିଆ ଗଙ୍ଗା, କିନ୍ତୁ କଥା ଆସୁଛି, ଆପଣ ବି ଦେଖିବେ। ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲେ, ଦେଖନ୍ତୁ କେତେ ଆମ ଆରମ୍ଭରୁ, ଏଇଟି ଆମର ଟିକି ଗଡ଼ିଆ, ଗଡ଼ିଆ ଦେଖିବେ, ଥିରି ପାଣି ତାର କେଡ଼େ ବଢ଼ିଆ। ଆଁ ମନେ ପଡ଼ୁଛି? ଆମେ ଯେ ମାନେ ଏଇଠି ଆମ ରୋଷେଇ ଘର, ବିଭିନ୍ନ ପ୍ରକାର କଥା ନଥିଲା ସେଥିରେ। ଥିରି ପାଣି, ସ୍ଥିର ପାଣି, ଟିକି ଗଡ଼ିଆ। ତେଣୁ ଅନେକ ଆହୁରି ମଧ୍ୟ ସେଥିରେ କେତେ ଗୁଡ଼ିଏ କଥା ରହିଛି। ତେବେ ଯାହା ହଉ, ମନ ଯଦି ନିର୍ମଳ, ସେ ଗଡ଼ିଆ କୁହନ୍ତୁ, ଗାଡ଼ିଆ କୁହନ୍ତୁ, ପୁଷ୍କରିଣୀ କୁହନ୍ତୁ, ନଦୀ କୁହନ୍ତୁ, ବା ଯାହା ବି ଯେକୌଣସି ଜଳ, ଇଏ ଗଙ୍ଗାବତ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି, ଫଳ ପ୍ରଦାନ କରିଥାନ୍ତି। କାରଣ କ'ଣ ନା ଆମ ମହାପ୍ରଭୁଙ୍କୁ ଦେଖୁଛେ। କାରଣ ତାଙ୍କ କୃପା ବିନା ଇଏ ମର୍ତ୍ତ୍ୟମଣ୍ଡଳରେ ପତ୍ରଟିଏ ବି ହଲେ ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ଜଳ, ସ୍ଥଳ, ବନ, ଗଗନ ସବୁର ସଚରାଚରର ସେ ଗୋସେଇଁ। ତେଣୁ ମହାପ୍ରଭୁ ଆମେ ଦର୍ଶନ କରୁଛେ, ତାଙ୍କୁ କୁହାଯାଏ ତବ କୃପା ବିନା ଏ ମର୍ତ୍ତ୍ୟ ମଣ୍ଡଳେ ପତ୍ରଟିଏ ହଲେ ନାହିଁ, ଜଳ ସ୍ଥଳ ବନ ଗଗନ ତାରକା ଚରାଚରର ଗୋସେଇଁ ହେ ପ୍ରଭୁ ହେ, ଚରାଚରର ଗୋସାଇଁ। ଅନନ୍ତ କାଳରୁ ରତ୍ନ ସିଂହାସନେ ଦିବ୍ୟ ଦର୍ଶନ ଦେଇ ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ। ଜଗତର ମଙ୍ଗଳ କରିବା ପାଇଁ ମଙ୍ଗଳ ବିଧାନ, ମଙ୍ଗଳ ଭବନ, ମଙ୍ଗଳ ହାରି ମହାପ୍ରଭୁ ବିରାଜମାନ କରିଛନ୍ତି। ତେବେ ହରି, ବିଷ୍ଣୁ, ନାରାୟଣ ଆଦି ଶବ୍ଦ କାନରେ ବାରମ୍ବାର ଯେତେବେଳେ ପଡ଼ିଲା, ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ କାହା କଥା? ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ କଥା। ପ୍ରହ୍ଲାଦକୁ କୋଳରେ ବସେଇ ଗେଲ କରି, ଧନ ମୋର, ସୁନା ମୋର, ହଁ ବହୁତ କଥା ଯେ ତୁ ସେ ହରି ହେଉଛି ଆମର ଶତ୍ରୁ, ତୁ ତା କଥା ମୋଟେ ତା ନାଁ ଦନା, ଏମିତି ବହୁତ କଥା କହିବାରେ କିନ୍ତୁ ସିଏ ଗୋଟିଏ କଥା କହିଲା, ହରି ବିଷ୍ଣୁ ନାରାୟଣ ମାନେ ବାପା ତମେ ଭୁଲ ବୁଝିଛ ବୋଲି ସେ ତ କହିଦେଇଥିଲେ। ଆଉ କ'ଣ? ଏପଟେ ଆପଣ ଆନନ୍ଦ ବଜାର ଦେଖୁଛନ୍ତି। ଆନନ୍ଦ ବଜାର, ଯେଉଁ ଆନନ୍ଦର ଅନ୍ତ ନାହିଁ, ଯେଉଁ ଆନନ୍ଦ ମହାପ୍ରଭୁଙ୍କୁ ଦେଖିବା, ଦର୍ଶନ କରିବା ଆଉ ତାଙ୍କ ପ୍ରସାଦକୁ ପ୍ରାପ୍ତି ହେବା। ସତରେ ମହାପ୍ରଭୁଙ୍କ ମହାପ୍ରସାଦ, ଆଉ ତାଙ୍କ କଥା କିଏ ସେ କହିବ? ତାଙ୍କ କଥାକୁ କେହି କହିପାରିବେନି, ତାଙ୍କ କୃପା ବିନା କିଛି ବି ହୁଏନି। ମହାପ୍ରଭୁ ତୁମ ଗୁଣ ଗାରିମାକୁ କେ ପାରିବ ମୁଖେ କହି, ତୁମ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ। ଆଉ ସତରେ ତାଙ୍କ କୃପା ବିନା ବ୍ରହ୍ମର ଦର୍ଶନ କୋଉଠି ମିଳିବ? ମିଳିପାରିବନି। ତେଣୁ ଯେତେବେଳେ ବାରମ୍ବାର ହରି, ବିଷ୍ଣୁ, ନାରାୟଣ ଏ ଶବ୍ଦ କାନରେ ପଡ଼ିଲା, କାହାର ନା ହିରଣ୍ୟକଶ୍ୟପୁର। ଆମେ ସ୍ନାନ ମଣ୍ଡପ ଦେଖୁଛେ, ସ୍ନାନ ମଣ୍ଡପ ପାଖରେ ଜଣେ ଭକ୍ତ ଯାଇ ପହଞ୍ଚନ୍ତି, ସେଠି କିଏ ଜଣେ ବସିଛନ୍ତି, ଥଣ୍ଡା ଟିକେ ଆସିଲାଣି, କାକର ଟିକେ ଟିକେ ପଡ଼ୁଛି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ତେଣୁ ଇଏ ଶିଶିର ପଡ଼ିବା, ତେଣୁ ମହାପ୍ରଭୁ କାକରରେ ଏତେ ଥଣ୍ଡା ନାହିଁ, କିନ୍ତୁ ଚାଲିବା ପାଇଁ ଏ ସମୟଟି ଭଲ। ତେଣୁ ସେ କ'ଣ କଲା, ତା ମୁଣ୍ଡ ବିଗିଡ଼ିଗଲା। ହିରଣ୍ୟକଶ୍ୟପର କ'ଣ ହେଲା କହିଲେ, ମୁଣ୍ଡ ବିଗିଡ଼ିଗଲା, ପୁରା ପାଗଳା ହେଇଗଲା।
ଏମିତି ଆମର କହନ୍ତି। ଅବଶ୍ୟ ପାଗଳା ହେଇନି, ମୁଣ୍ଡଟା ବିଗିଡ଼ିଗଲା। ବିଗିଡ଼ିଗଲେ ସ୍ଥିର ହେଇଯିବ କିଛି ସମୟ ପରେ। କାମଟା ବିଗିଡ଼ିଗଲା, ଆଉ ଥରେ କଲେ ସେ ଠିକ୍ ହେଇଯିବ। ତେଣୁ ବିଗିଡ଼ିଗଲା କୁହାଯାଏ। ବିଗିଡ଼ିଗଲେ ପାଗଳା ହେଇଯାଆନ୍ତିନି ହଠାତ୍। ପାଗଳ ବୋଲି ଆଖ୍ୟା ଦିଆଯାଏ ଯେତେବେଳେ ଭାରସାମ୍ୟ ସବୁ ହରେଇ ବସେ, ପାଗଳା ହେଇଯାଏ। ଆଚ୍ଛା, କାରଣ ସିଏ ପୁଣି ପ୍ରହ୍ଲାଦକୁ ବେଶୀ ଭଲ ପାଉଥିଲା। ଏଇଠି ଗୋଟିଏ କଥା, ଆପଣ ଚାହାଣୀ ମଣ୍ଡପ ଦେଖୁଛନ୍ତି ସିଧା ପ୍ରସାରଣରେ, ପ୍ରହ୍ଲାଦକୁ ସେ ଭଲ ପାଉଥିଲା। ତେଣୁ ସେ ପଚାରିଲା, ରେ ବାପା, ଗୋଟେ କଥା କହ, ସତ କହିବୁ, ଇଏ ଦୁଷ୍ଟ ବୁଦ୍ଧି ତୋର ହେଲା କେମିତି? ତୁ ଏ ଦୁଷ୍ଟ ବୁଦ୍ଧି କୋଉଠୁ ପାଇଲୁ? ତତେ କିଏ ଦୁଷ୍ଟ ବୁଦ୍ଧି ଦେଲା? ପ୍ରହ୍ଲାଦ କ'ଣ ଆଉ କହିବେ, ପିଲା ଲୋକ। କିନ୍ତୁ ପିଲା ଲୋକ ହେଲେ କ'ଣ ହବ, ସିଏ ତ ଯୋଉ ପାଠ ପଢ଼ିଛି, ଆଉ ତାକୁ ମହାପ୍ରଭୁ କୃପା କରିଛନ୍ତି ଅନ୍ତରୀକ୍ଷରୁ, ମାତୃଗର୍ଭରୁ ସେ ସଂସ୍କାରୀ। ବହୁତ କଥା ଅଛି ସେଥିରେ, ବହୁତ କଥା ବି ରହିଛି। ଆମେ ମାନେ ଅତି ସଂକ୍ଷିପ୍ତରେ ଆମେ ଆଲୋଚନା କରୁଛେ। କାରଣ ପ୍ରହ୍ଲାଦକୁ ଯେତେବେଳେ ଇନ୍ଦ୍ର ନେଇଯାଉଥିଲେ, ସେ ସେତେବେଳେ ଭଲ କଥା ଥିଲା ସେତେବେଳେ, କାରଣ ସେ ଭାବିଲେ ଇଏ ପିଲାଟି ଏମିତି ଆସିଲାଣି, କାଳେ ମୋର ଇନ୍ଦ୍ରପଦ ନେଇଯିବ, ଏପଟେ ତପସ୍ୟା କରୁଛି ଇଏ। ମାନେ ସେତେବେଳେ ଅନ୍ତସତ୍ତ୍ୱ ଅଛନ୍ତି କିଏ ସେ କୟାଦୁ, ଇନ୍ଦ୍ର ଅପହରଣ କରି ନେଇଯାଉଥିଲେ, ଇଏ କାନ୍ଦିଛନ୍ତି। ସେଠି ଭଲ କଥା ଆସେ, କାନ୍ଦିଲେ କି ହେବ କରିନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବ, ତୋର ଗର୍ଭୁଜାତ ହେବ ଯେଉଁ ସୁତ, ମୋର ଇନ୍ଦ୍ରପଦ ଲୋଡ଼ିବ। ନେଇକି ପଳେଇଛନ୍ତି। କିନ୍ତୁ ନାରଦ ତାଙ୍କୁ ବୁଝେଇଛନ୍ତି, କହିଲେ ତମେ ଜାଣିନ, ଭୋଗ ବିଳାସରେ ଅଛ, ତମର ସେ ଜ୍ଞାନ ନାହିଁ। ଆଉ ସତକୁ ସତ ବି ସେ ଇନ୍ଦ୍ରପଦ ପାଇଛନ୍ତି, ପ୍ରହ୍ଲାଦ ପାଇଛନ୍ତି, ପରେ ପାଇଛନ୍ତି। କିନ୍ତୁ ସେଠି ନାରଦ ତାଙ୍କ ଆଶ୍ରମରେ ରଖିଛନ୍ତି। ନାରଦ ଯାହା ସବୁ କହି ଚାଲିଛନ୍ତି, ସେ ସବୁକୁ ଗର୍ଭରେ ଥାଇକି ପ୍ରହ୍ଲାଦ ଶ୍ରବଣ କରିଛନ୍ତି। ଆଉ ଆହୁରି ଗୋଟିଏ କଥା ମଧ୍ୟ ଆସିଛି ତା ପ୍ରାକର କଥା, କୟାଧୁ ଜଣେ ହରିଭକ୍ତ। ତେଣୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ମା। ମା ଯେତେବେଳେ ଜଣେ ହରିଭକ୍ତ, ହରିପ୍ରେମୀ, ରାତିରେ ଯେତେବେଳେ ବହୁତ କଥା ଆସେ, ସେତେବେଳେ ପଚାରିଛନ୍ତି ସେ ଅମୁକ କ'ଣ କହିଲା? ନା ସେ ଖାଲି କହିଲା ହରି। ନା ମୋ ଶତ୍ରୁ ନାମ ନେଲା, ଆଉ କ'ଣ କହିଲା ଆହୁରି? ନା ହରି। ଏ ହରି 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 ଭାରି ମାନେ ତା ଭାଇକି ମାରିଛି ନା, ମହାପ୍ରଭୁ ତା ଭାଇକି ମାରିଛନ୍ତି। କାରଣ ସବୁ ଜାଗାରେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତୁମ ସ୍ନିଗ୍ଧ ମୁଗ୍ଧ ମୁଖ ପଙ୍କଜକୁ ଭାବେ ଯେବେ ଥରେ ହେ କଳା ଠାକୁର, ମୋ ମନ ହେଇଯାଏ ଗୋପପୁର ଯମୁନା କୂଳରେ, କଦମ୍ବ ମୂଳରେ ଶୁଣେ ଖାଲି ତୁମ ବଇଁଶୀ ସ୍ୱର। ଯଦି ଥରେ ଆପଣ ଭାବିଦେବେ ସବୁ ମିଳିଯିବ। ନିରେଖି ଚାହିଁଲେ ଚକା ନୟନକୁ, ବାଙ୍କ ଚାହାଣୀ କାହ୍ନୁର ଦିଶେ, ରଙ୍ଗ ଅଧରେ ତୁମ ମୁରୁକି ହସେ, ରାଧା ଭାବ ହୃଦୟ ବିଳାସେ, ରାଧା ଭାବ ଆସିଯାଏ। ତେଣୁ ପ୍ରହ୍ଲାଦ ସେଠି କହିଲେ ଯେ ବାପା, ବିଷୟୀ କେବେ ହେଲେ ବିଷ୍ଣୁ ଭକ୍ତ ହେଇପାରେ ନା। ବଢ଼ିଆ କଥା ଏଠି, ବିଷୟୀ, ହଁ, ଯିଏ ବିଷୟା ରସରେ ଯିଏ ମଜିଛି ସିଏ କୋଉଠି ବିଷ୍ଣୁ ଭକ୍ତ ହବ? ସେ ତ ଖାଲି ବିଷୟ କଥା ଆଲୋଚନା କରୁ କରୁ ତାର ତା ସମୟ ଯିବ ଆଉ କ'ଣ। ଆଉ ସମସ୍ତେ ତ ବିଷୟୀ, ମତେ ମନ୍ତ୍ର କିଏ ବା ଦବ? ଏ ମନ୍ତ୍ର ମତେ କିଏ ସେ ଦବ? ତେଣୁ ମତେ ଇଏ ମନ୍ତ୍ର କେହି ଦେଇନାହାନ୍ତି। କହିଲା ବାଲା ହେଉଛନ୍ତି ଗୁରୁ, ଆଉ ଶୁଣିଲା ବାଲା ହେଉଛନ୍ତି କିଏ ସେ ନା ଶିଷ୍ୟ। ଗୁରୁ ଶିଷ୍ୟ ଉଭୟ ଯଦି ବିଷୟୀ ହେଇଥାନ୍ତି, ତାହେଲେ କଥନ ଆଉ ଶ୍ରବଣ ଏ ଦୁଇଟା ଯାକ ନିରର୍ଥକ।
ଧରି ନିଅନ୍ତୁ ଗୁରୁ କେବେ ଗୁରୁ ବିଷୟ, ସେ ବିଷୟ କଥା ଶିଖେଇବେ, କିନ୍ତୁ ଏଠି ଶିଷ୍ୟ ହରିପ୍ରେମୀ, ତାହେଲେ ସେ ଧୀରେ ଧୀରେ ସେ ହରିଙ୍କ କଥା ଶୁଣିବାକୁ ଆଗ୍ରହ କରିବ, ଗୁରୁ ବି ହରି ଅଭିମୁଖୀ ହେଇଯିବେ। ଅନ୍ୟ ପକ୍ଷରେ ଗୁରୁ ଯଦି ହରିପ୍ରେମୀ, ବିଷୟାସକ୍ତ ନୁହନ୍ତି, ତାହେଲେ ସିଏ ଶିଷ୍ୟ ଯେଉଁ ମୁଣ୍ଡା ପଥର, ସିଏ ତାକୁ ମୂର୍ତ୍ତିରେ ପରିଣତ କରିଦେବେ। କିନ୍ତୁ ଯଦି ଗୁରୁ ଶିଷ୍ୟ ଉଭୟ ବିଷୟ ହେଇଯାଆନ୍ତି, ତାହେଲେ କ'ଣ ହେବ? କହିବା ଶୁଣିବା ତାର କିଛି ମାନେ ହିଁ ନାହିଁ, ନିରର୍ଥକ। ତାପରେ ମହାତ୍ମାଙ୍କ କୃପା ବିନା ମୋକ୍ଷ ବି ଦୁର୍ଲଭ, ମୋକ୍ଷ ବି ମିଳିପାରିବନି। ତେଣୁ ହିରଣ୍ୟକଶ୍ୟପୁର ମନରେ ଯେଉଁ ଟିକକ ସ୍ନେହ ଥିଲା, ପ୍ରହ୍ଲାଦର ଏଇ ଯେଉଁ ଜ୍ଞାନବାଣ, ସେ ସ୍ନେହ ତକ ଲୋପ ପାଇଗଲା। ସେ ପୁଅକୁ କୋଳରୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା ସିଧା। ରାଗରେ ଯେମିତି କଚାଡ଼ି ଦିଅନ୍ତିନି, ସେଇଠି ପ୍ରଥମ ପ୍ରହାରର ଆରମ୍ଭ ହେଉଛି କୋଳରୁ ଫୋପାଡ଼ିବା। କୋଳରୁ ଫୋପାଡ଼ିବା ହେଉଛି ପ୍ରଥମ ଶାସ୍ତି। ପ୍ରହ୍ଲାଦ କଷ୍ଟ ଭୋଗିଛନ୍ତି, କୋଳରେ ବସେଇଥିଲା, ବୁଝଉଥିଲା, ସେଇଠୁ ଫୋପାଡ଼ି ଦେଲା। ଆଉ ରାକ୍ଷସମାନଙ୍କୁ କହିଲା, ୟାକୁ ମୋ ଆଖି ଆଗରୁ ଦୂରକୁ ନେଇଯାଅ, ଏଇଟା ମୋ ପୁଅ ନୁହଁ। ଆଉ ଦୂରକୁ ତ ନବ, ଦୂରକୁ ନବ, ଏଇଟା ଜୀବନରେ ଶେଷ କରିଦିଅ, ଏଇଟାକୁ ରଖନି, ମାର, ଆଉ ଶେଷ କର। ଇଏ ନିଜ ବାପା ମା ଆତ୍ମୀୟ ସ୍ୱଜନକୁ ଛାଡ଼ିକି ନିଜ ପିତୃବ୍ୟର ଘାତକ, ଏଇଟା ବିଷ୍ଣୁଙ୍କୁ ପୂଜା କରିବାରେ ଲାଗିଛି, ଏଇଟା ବଂଶର କଳଙ୍କ, ଏଇଟା ମୋ ପୁଅ କ'ଣ? ତା ଧମନୀରେ ମୋ ରକ୍ତ ପ୍ରବାହିତ ହଉନି। ଆଉ ୟାଠୁ ଭଳି ଘୃଣ୍ୟ ଆଉ କେହି ଏ ସଂସାର ହେଇନପାରେ। ତା ପାଇଁ ତା ନିଜ କଥା ଇଏ ହିରଣ୍ୟକଶ୍ୟପ। ଏମିତିକି ସେ ସାଙ୍ଗେ ସାଙ୍ଗେ ସେ ଏତେ କ୍ରୋଧରେ ଥିଲା, ଏମାନଙ୍କୁ କହିବା ସତ୍ତ୍ୱେ ବି ହିରଣ୍ୟକଶ୍ୟପୁ କ'ଣ କଲା ନା ତ୍ରିଶୂଳ ଉଠେଇଲା ପ୍ରହ୍ଲାଦକୁ ମାରିବା ପାଇଁ। ଆକ୍ରମଣ ପ୍ରଥମ ଏଠି କୋଳରୁ ଫୋପାଡ଼ି ଦେଲା, ରାକ୍ଷସମାନଙ୍କୁ ଆଦେଶ ଦେଲା, କିନ୍ତୁ ଆଦେଶରେ ବିଳମ୍ବ ଘଟିବ, ସେ ଏତେ କ୍ରୋଧ ଥିଲା, ସେ ପ୍ରଥମେ ତ୍ରିଶୂଳ ଅସ୍ତ୍ର ନିଜେ ଉଠେଇଛି ବାପା। କିନ୍ତୁ ସେତେବେଳକୁ ହରିସ୍ମରଣରେ ପ୍ରହ୍ଲାଦର ତନ୍ମୟ ଅବସ୍ଥା। କାରଣ କ'ଣ କହିଲେ ନା, ଆଗରୁ ସେ ମହାପ୍ରଭୁଙ୍କ କଥା ପଚାରିଛି, ଏ କଥା କହିଦେଇ ଇଏ ସେ ତାଙ୍କ ଭାବରେ ଅଛନ୍ତି ତନ୍ମୟ ହେଇକିରି, ସିଏ କୋଉଠି ପଡ଼ିଲେ, କାହାକୁ କ'ଣ କହିଲେ, ସେ ଭାବନା ତାର ନାହିଁ। ତେଣୁ ହିରଣ୍ୟକଶ୍ୟପ ହାତରୁ ତ୍ରିଶୂଳ ଖସିକି ତଳେ ପଡ଼ିଗଲା। ସେ ତାକୁ ଯାହା ଫୋପାଡ଼ୁଥିଲା ହାତରୁ ଖସିଗଲା। ଆଉ ଏମିତି ହେଲା ସେ ସମୟରେ ହିରଣ୍ୟକଶ୍ୟପ ସେ ତ୍ରିଶୂଳକୁ ଉଠେଇ ମଧ୍ୟ ପାରିଲାନି। ସେ ନିଜେ ଅନୁଭବ କଲା ଯେ ଯାହା ହଉ ପୁତ୍ରହନ୍ତା ହେବାର ଦୁର୍ଯୋଗ ତାର ନାହିଁ। ମୁଁ କ'ଣ କରିଥାନ୍ତି, ଏବେ ପୁଅଟାକୁ ମାରି ଦେଇଥାନ୍ତି, ମୁଁ ପୁତ୍ରହନ୍ତା ବୋଲି କହିଥାନ୍ତି, ଯାହା ହଉ ଏ ଦୁର୍ଯୋଗ ମୋର ହେଲାନି। ପୁଣି ଭାବିଲା, ମାନେ ମାୟାରେ ଆଚ୍ଛନ୍ନ। ତେଣୁ ରାକ୍ଷସମାନଙ୍କୁ ସେଇଠୁ କହିଲା ଗୋଟେ କାମ କର, ନିଅ ଆକୁ ହାତୀ ପାଦ ତଳେ ଚପେଇ ଦିଅ। ଯଦି ହାତୀ ପାଦ ତଳେ ଚପାଅ, ନହେଲେ ନାହିଁ ବିଷଧର ସାପ ପାଖରେ ଛାଡ଼ିଦିଅ। ବିଷଧର ସାପ ଯେଉଁଗୁଡ଼ାକ ସବୁ ଫୁତ୍କାର କରୁଥିବେ, ଫଁ ଫଁ ଗର୍ଜନ କରୁଥିବେ, ତାଙ୍କରି ପାଖରେ ଛାଡ଼ିଦିଅ। କାରଣ ସର୍ପରେ ହାତୀ କାଳେ ଛୋଟ ପିଲାଟା ଦେଖିକି ହାତୀ ପାଦ ପକେଇ ନପାରେ। ହାତୀ ପାଦ ତଳେ ରହିଲେ ବି ସେ ହାତୀ ହିଂସ୍ର ନୁହେଁ, ହାତୀ ହିଂସ୍ର ନୁହେଁ, ହାତୀ ମଣିଷର ବୋଲ ମାନିଯାଏ। ବାଘ, ଭାଲୁ, ସିଂହ ଏମାନଙ୍କୁ ସବୁ ହିଂସ୍ର କୁହାଯାଏ, କିନ୍ତୁ ହାତୀ ନୁହେଁ। ହାତୀ ସାତ୍ୱିକ ପ୍ରାଣୀ। ଆଉ ତା ମୁଣ୍ଡ ଗରମ ହେଲେ ସେ ବାଧ୍ୟ ହେଇକି ହିଂସ୍ର ହୁଏ, ଆଉ କ'ଣ। ଆଉ ତା ଘର ଦ୍ୱାର ଆମେ ଭାଙ୍ଗିଲେ ସିଏ ଆମ ଆସିକି ଘର ଦ୍ୱାର ଭାଙ୍ଗୁଛି, ଆଉ କ'ଣ କରାଯିବ। ଆଉ ହାତୀ ତ ତାର ସିଏ କ'ଣ ଜାଣୁଛି, ସେ ତ ତା ରାସ୍ତା ଯୁଆଡ଼େ ଧାନ କ୍ଷେତରେ ପହଞ୍ଚି ସେଇ ବାଟ ଦେଇ ଗଲା ବେଳକୁ ଧାନ କ୍ଷେତ ଗୁଡ଼ିକ ନଷ୍ଟ ହେଇଗଲା, ବଡ଼ ଜୀବ ସେ। ତେଣୁ ତାକୁ କହିଲେ ଯେ ଯଦି ହାତୀ ପାଦ ତଳକୁ ଇଏ ହାତୀକୁ ନ ଚାପିବ, ତାହେଲେ ବିଷଧର ସାପ ପାଖରେ ଛାଡ଼ିଦିଅ। ରାକ୍ଷସମାନେ ସମସ୍ତ ପ୍ରକାରର ଉଦ୍ୟମ କଲେ ପ୍ରହ୍ଲାଦକୁ ମାରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆଉ ଅଧିକ କହିବା ଦରକାର ନାହିଁ। ଉଦ୍ୟମ, ସବୁ ପ୍ରକାର ଉଦ୍ୟମ, ପାରିଲେନି। ଶେଷକୁ ହିରଣ୍ୟକଶ୍ୟପୁ ଦେଖିଲା ଇଏ କୋଉଥିରେ ମରୁନି, ଗୋଟେ କାମ କର। ତା ସ୍ତ୍ରୀକୁ ଯାଇ କହିଲା, କହିଲା, ଏଇଟାକୁ ବିଷ ଦେଇଦିଅ, ଖାଇବାରେ ବିଷ ଦେଇଦିଅ, ଏଇଟା ମରୁନି। ତା ମଧ୍ୟ ସମ୍ଭବ ହେଇପାରିଲାନି। ପାଣିରେ ନେଇକିରି ବୁଡ଼େଇଲା, ମାସ ମାସ ଧରି ଭୋକରେ ରଖିଲା, ନିଆଁ ଜାଳିକି ତା ଭିତରକୁ ଫିଙ୍ଗିଲା, କିନ୍ତୁ ହରିଭକ୍ତ ପ୍ରହ୍ଲାଦର କିଛି ହେଲା ନାହିଁ। ମହାପ୍ରଭୁଙ୍କ ଲୀଳା। ତେଣୁ ପ୍ରହ୍ଲାଦକୁ ମାରିବା ପାଇଁ ସବୁ ଉଦ୍ୟମ ବ୍ୟର୍ଥ ଯେତେବେଳେ ହେଇଗଲା, ସେତେବେଳେ ଚିନ୍ତା କରିବାରେ ପଡ଼ିଲା, ଚିନ୍ତାରେ ପଡ଼ିଗଲା କିଏ ସେ ନା ହିରଣ୍ୟକଶ୍ୟପ। ଆଉ ଏପଟେ ପିଲାଟା କ'ଣ କରିଛି ନା ମହାପ୍ରଭୁଙ୍କୁ ସଦାବେଳେ ଡାକି ଚାଲିଛି, ଜଗତର ନାଥ ଆହେ ଜଗନ୍ନାଥ ଫେଡ଼ ମୋ ଆରତ, ନୀଳାଚଳେ ଭାଇ ଭଗ୍ନୀ ମେଳେ ବିଜେ କରିଛ ବଡ଼ ଦେଉଳେ, ପତିତପାବନ ନାମରେ ବିରାଜେ ଶଙ୍ଖ ଚକ୍ର ସାଜେ କରକୁତ। କରକୁ ଶଙ୍ଖ ଚକ୍ର ସାଜୁଛି, ଜଗତର ନାଥ ତମେ ବିରାଜ କରିଛ ବଡ଼ ଦେଉଳରେ। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ରାତିରେ ଏଥର ଭିଡ଼ ଆରମ୍ଭ ହେଇଗଲା। ରବିବାର ସହଜେ ରାତିରେ ଭିଡ଼ ଆରମ୍ଭ ହେଇଗଲା। ତେଣୁ ପୁଣି ମହାପ୍ରଭୁଙ୍କ କଥାକୁ କ'ଣ ନା ଆପଣ ଦେଖିବେ ଇଏ ସଂସାରରେ ମହାପ୍ରଭୁଙ୍କ ବିନା କେହି ନାହିଁ। କାରଣ ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତାରୁଦରେ। ନିଜକୁ ଶୂଦ୍ରବତ୍, ସେବକବତ୍, ନ୍ୟୁନବତ୍ ବିଚାର ଯଦି କରିବା ତାହେଲେ ମହାପ୍ରଭୁଙ୍କୁ ଆମେ ପାଇପାରିବା। ତେଣୁ ତାହା ହିଁ ହେଇଛି। ନିଜକୁ ସେ କେବେ ବଡ଼ ମନେ କରିନି, ନିଜକୁ କେବେ ହେଲେ ବଡ଼ ମନେ କରିନାହିଁ। କିଏ ସେ ନା ପ୍ରହ୍ଲାଦ। କାରଣ କ'ଣ? ଆମେ ମହାପ୍ରଭୁଙ୍କୁ ଚାହିଁଛେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଚାହାଁ ଚାହାଁ ରେ ସଖୀ, ଭକ୍ତଙ୍କୁ ଦେଖନ୍ତୁ ସେପଟେ। ଚାହାଁ ଚାହାଁ ରେ ସଖୀ ରଙ୍ଗଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ସୁନ୍ଦର ଦର ଦର ହାସ ମଧୁରତର 15 ବରଷିର ମନ୍ଦର କୁଚପର ନନ୍ଦନ ବରଦନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁ ରେ ସଖୀ। ମହାପ୍ରଭୁ ଆଉ ତାଙ୍କର ବି ନଟବର ଧଳଙ୍କ ଗଦାଧର ସାମନ୍ତଙ୍କର ବି ବଢ଼ିଆ ପଦ ଅଛି। ତାଙ୍କୁ ଦେଖି ନଟବର ଧଳ ଲେଖିଥିଲେ। ଆଉ ଯାଇକି ପାଲା ଗାୟକ ସେ କହିଲେ, ପାଳିଆ ମାନେ କହିଲେ, ଆଜ୍ଞା ନଟବର ସାମନ୍ତ ଏମିତି ଗୋଟେ ଲେଖିଛନ୍ତି ଯେ ଭାରି ଆକର୍ଷଣ ହେଉଛି, ଓ ବହୁତ ବଢ଼ିଆ। ନା ଆଚ୍ଛା ଏମିତି କଥା ଗଦାଧର ସାମନ୍ତ, ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, ଲେଖିବା ନା ଆମେ ଆଉ କାହିଁକି ତାକୁ ଆମେ ଟିକେ ଅଲଗା ଲେଖିବା ନା ଆଉ କ'ଣ। ଚାହାଁ ଚାହାଁ ରେ ସଖୀ ନିପମୂଳକୁ, ଚାହାଁ ଚାହାଁ ରେ ସଖୀ ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ, ଚାହାଁ ଚାହାଁ ରେ ସଖୀ। କି ଯୋଗେ ବାଳି ମଉଳି କୁସୁମ ମାଳି କାଳିନ୍ଦୀର କୂଳକୁ କଲେ ଅନୁକୂଳକୁ, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ, ଚାହାଁ ଚାହାଁ ରେ ସଖୀ। ସତରେ ମହାପ୍ରଭୁ କେମିତି ଚାହିଁଛନ୍ତି ଦେଖୁଛନ୍ତି। ତେବେ ସବୁଆଡ଼ୁ ଯେତେବେଳେ ପ୍ରହ୍ଲାଦ ବ୍ୟତିବ୍ୟସ୍ତ ହେଇଗଲା, ହିରଣ୍ୟକଶ୍ୟପ ବ୍ୟତିବ୍ୟସ୍ତ ହେଇଗଲା, ଦେଖିଲା ଯେତେ ଯାହା କଲେ ବି ସେ ମରୁନି। ତାପରେ ଭାବିଲା ପିଲାଟାକୁ କେତେ କଷ୍ଟ ଦିଆଗଲାଣି, ଯାହା ଜଣାପଡ଼ୁଛି ଏ ପିଲାଟା ବୋଧେ ଅମର ନୁହଁ ତ, ମୋତେ କାହିଁ ସନ୍ଦେହ ହେଉଛି ଏ ପିଲାଟା ବୋଧେ ଅମର ବର ପାଇଯାଇଛି। ଇଏ ବଡ଼ ହେଲେ ତ ୟାର ବଳ ଆହୁରି ବଢ଼ିଯିବ, ଆଉ ମୁଁ ତା ପ୍ରତି ଯେତିକି ଅତ୍ୟାଚାର କରିଛି ତାର ପ୍ରତିଶୋଧ ସେ ମୋ ନିଶ୍ଚୟ ନେବ, ତେଣୁ ତାର ବିରୋଧରେ ହିଁ ମୋର ମୃତ୍ୟୁ ହେବ। ମୁଣ୍ଡରେ ହାତ ଦେଇ ବସିଗଲା। କହିଲେ ପିଲାଟା ଯଦି ଅମର ବର ପାଇଥିବ, ଇଏ ବଡ଼ ହେଲେ ନିଶ୍ଚିତ ମୋର ପ୍ରତିଶୋଧ ନେବ, କାହିଁକିନା ରାକ୍ଷସ ପ୍ରବୃତ୍ତି, ସେଇଥିପାଇଁ ବିଚାର ଭିନ୍ନ, ମୁଣ୍ଡ ବିଗିଡ଼ି ଯାଇଛି। ଏପଟେ ଦେଖୁଛନ୍ତି ଭକ୍ତମାନଙ୍କୁ ସିଂହଦ୍ୱାରେ ଆସିବାକୁ ଦିଅ, ସେପଟୁ ଯେଉଁମାନେ ଆସୁଛନ୍ତି ଯିବ ତ ଦର୍ଶନ କରିବ, ଆଉ କ'ଣ ଅଛି। ମହାରାଜା ହିରଣ୍ୟକଶ୍ୟପ ପିଲାଟା ଲାଗି ଚିନ୍ତାରେ ଅଛନ୍ତି।
ରାକ୍ଷସମାନଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁତ୍ର ଯେ କି ଷଣ୍ଢ ଆଉ ଅମର୍କ, ସେ ଦି ଜଣ ବୁଝେଇ ଦେଲେ। କହିଲେ ବୁଝେଇଲେ, ବୁଝେଇ ଦେଲେ ବୋଲି କୁହାଯିବନି, ବୁଝେଇବାରେ ଲାଗିଲେ। ବୁଝେଇ ଦେଲେ ତ ସେ ବୁଝିଗଲା ପରେ ବୁଝେଇ ଦେଲେ। ଆଉ ଯଦି ଜଣେ ବୁଝିଲାନି, ଆଉ ତ ବୁଝେଇ ଦେଲେ କ'ଣ? ବୁଝଉଛନ୍ତି, ମହାରାଜ, ପ୍ରହ୍ଲାଦ ତ ଛୋଟ ପିଲା, ବାଳୁତ ବୟସ, ପିଲାଙ୍କ କଥାରେ କ'ଣ ଦୋଷାଦୋଷ ଧରାଯାଏ? ତା ଦୋଷ ଧରନ୍ତୁନି। ଆମ ବାପା ଶୁକ୍ରାଚାର୍ଯ୍ୟ ତ ତପସ୍ୟା କରିବା ପାଇଁ ହିମାଳୟ ଯାଇଛନ୍ତି, ସିଏ ଥିଲେ ପ୍ରତିକାର ବ୍ୟବସ୍ଥା କରନ୍ତେ। ଗୋଟେ କଥା କରାଯାଇପାରେ, ଆମ ପିତା ଫେରି ଆସିବା ପର୍ଯ୍ୟନ୍ତ ପ୍ରହ୍ଲାଦକୁ ବରୁଣ ପାଶରେ ବାନ୍ଧିକି ରଖାଯାଉ, ସିଏ ଆଉ କୁଆଡ଼େ ଯାଇପାରିବନି। ଆମେ ବଡ଼ ଦେଉଳକୁ ଦେଖୁଛେ, ହିରଣ୍ୟକଶିପୁ କ'ଣ ବୁଝିଲା କେଜାଣି, ଷଣ୍ଢ ଆଉ ଅମରକଙ୍କୁ କହିଲା ପ୍ରହ୍ଲାଦକୁ ନେଇଯାଅ, ଆକୁ ସବୁ ପ୍ରକାର ଧର୍ମ ଶିକ୍ଷା ଦିଅ। ଷଣ୍ଢାମର୍କ ଅର୍ଥ ଷଣ୍ଢ ଆଉ ଅମର୍କ ପ୍ରହ୍ଲାଦକୁ ନିଜ ଘରକୁ ନେଇଗଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ପାଠ ପଢ଼େଇବାକୁ ଚେଷ୍ଟା କଲେ। କିନ୍ତୁ ପ୍ରହ୍ଲାଦ ତ ଭକ୍ତିର ପାଠ ପଢ଼ି ସାରିଛି, ଏଗୁଡ଼ାକ ତାକୁ ପାଠର ଚଷୁ ଭଳିଆ ଲାଗୁଛି। ଆଉ ଧାନରୁ ଯିଏ ଚାଉଳ ପାଇଯାଇଛି ସିଏ ଆଉ ଇଏ ଚଷୁକୁ କାହିଁକି ଦେଖିବ? ଧାନ କୁଟିଲେ ସିନା ଚାଉଳ ବାହାରିବ, ଚଷୁ କୁଟିଲେ କ'ଣ ବାହାରିବ? ଆଉ ଚଷୁକୁ କୁଟିବାର ଅଛି, ଧାନରୁ ଚାଉଳ ପାଇଯାଇଛି। ତେଣୁ ସିଏ ଦିନେ ସାଙ୍ଗସାଥିମାନଙ୍କୁ ଏକାଠି କଲା, କହିଲା ଶୁଣ, ମୁଁ ତମକୁ ଧର୍ମ ଶିକ୍ଷା ଦେବି, ମନ ଦେଇ ଶୁଣିବ। ପିଲାମାନଙ୍କୁ, ଦୈତ୍ୟ ପିଲାମାନଙ୍କୁ ଏକାଠି କଲା। ଆଉ ପ୍ରହ୍ଲାଦର କଥା ବି ତାଙ୍କୁ ଭଲ ଲାଗୁଥିଲା, ସିଏ ଯାହା କହୁଥିଲା ସେମାନେ ମନ ଦେଇ ଶୁଣୁଛନ୍ତି। ପ୍ରହ୍ଲାଦ କ'ଣ କହୁଥିଲା ମନ ଦେଇ ଶୁଣୁଥିଲେ ନା? ତା ସାଙ୍ଗମାନଙ୍କୁ କହିଲା, ଶୁଣ, ଭକ୍ତି ଲାଗି କୌଣସି ବୟସର ସୀମା ନଥାଏ। ପିଲାଦିନୁ ମଣିଷର ବୁଦ୍ଧି ହେବା ଦିନୁ ଭଗବାନଙ୍କୁ ଭଲ ପାଇବା ଉଚିତ। ଦେଖୁନ ଆମ କାଳିଆକୁ ଯେମିତି ସମସ୍ତଙ୍କର ସ୍ୱାମୀ ସିଏ, ନୁହଁ, ସମସ୍ତଙ୍କର ସ୍ୱାମୀ ନୁହଁ, କର୍ପୂର ଲଗେଇକିରି କେମିତି ବଇଛି ଦେଖୁନ। ହଁ, ଖାଲି ତ ଚାହିଁଛି ଆଉ ଜଳ ଜଳ କରିକି, ଆଉ ଭୋକ ହେଲାଣି, ଆଉ ର ସନ୍ଧ୍ୟା ଧୂପ ଏଇନା ହବ, ସନ୍ଧ୍ୟା ଆଳତୀ ବଢ଼ିଲେ ସନ୍ଧ୍ୟା ଧୂପ ହବ, ଖାଇବୁ। ମୁଁ ଶୁଖି ଯାଉଛି କାହିଁକି ଏବେ ପା ସନ୍ଧ୍ୟା ଆଳତୀରେ ଭୋଗ ହେଇଛି, ଆଉ ସନ୍ଧ୍ୟା ଆଳତୀ ବଢ଼ିଗଲା, ଏପଟେ ଭିତରେ ସନ୍ଧ୍ୟା ଆଳତୀ ବଢ଼ିକି ଧୂପ ହବ, ସେତିକିବେଳେ ଖାଇବୁ, ଆଉ ଏତିକିବେଳୁ କାହିଁକି ଏମିତି ହଉଛି? ନାଇଁ ନାଇଁ, ଆମ ଖାଉଟି, ଆମର ଖାଇବା ଘର, ଖାଉନ୍ଦ ଘର ପିଲା ସିଏ, ଆଉ ତା ଖାଇବାକୁ ନଦେଲେ କେମିତି ହବ? ତେଣୁ ମନୁଷ୍ୟ ହୁଅ ବା ଦୈତ୍ୟ ହୁଅ, ସମସ୍ତଙ୍କର ନିୟନ୍ତା ହେଉଛନ୍ତି ଏଇ ମହାପ୍ରଭୁ କାଳିଆ ଠାକୁର ଭଗବାନ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ଏକ ଭଗବାନ। ତେଣୁ ସୁଖ ଇଚ୍ଛା କରିବା ହିଁ ଦୁଃଖ। ସୁଖ ଦୁଃଖ ଏମାନେ କ'ଣ କରନ୍ତି? ଆସନ୍ତି ଆଉ ଯାଆନ୍ତି। ପ୍ରକୃତ ସୁଖ ମିଳେ କୋଉଠି ନା ଭଗବାନଙ୍କ ଚରଣ ବନ୍ଦନା। ତାଙ୍କ ଚରଣ ବନ୍ଦନାରେ ଆମକୁ ସୁଖ ମିଳିଥାଏ। ଆଉ ଯଦି ଭୋଗରେ ରହିବେ ଆପଣ, ଭୋଗ ସହିତ ରୋଗ ଲାଗିକି ରହିଥାଏ। ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିସ ସଂସାରୁ। ଭୋଗରେ ରୋଗ ଥାଏ, ଯାହା ଲଙ୍କାର ଉଦାହରଣ ଆହୁରି ଅନେକ ଅଛି। ତେବେ ଏ ମଣିଷ ଏକଥା ଜାଣିପାରେନି, ଅଜ୍ଞାନରେ ରହି ରହିକି ସେ କେତେ ନା କେତେ ପାପ କରିଚାଲିଥାଏ। ଆଉ କାମନା ଏମିତି ଏକ ଜିନିଷ, ସେ କେବେ ହେଲେ ପୂରଣ ହେଇନଥାଏ, ଯାହାକୁ ଇଂରାଜୀ କବି କହନ୍ତି ହ୍ୟୁମାନ୍ସ ୱାନ୍ସ ଆର୍ ଅନଲିମିଟେଡ୍। ମଣିଷର ଇଚ୍ଛାର ସୀମା ନାହିଁ। ତେଣୁ ଗୋଟିଏ କାମନା ଯଦି ପୂର୍ତ୍ତି ହେଇଗଲା, ଆପଣ ପିଲାବେଳେ ଦେଖନ୍ତୁନି, ବଡ଼ ଦେଉଳ ଦେଖୁଛେ, ଗୋଟେ ପିଲାବେଳେ ଦେଖ, ଏ ହେ ସାଇକେଲଟା ହେଲେ ଟିକେ ଭଲ ହୁଅନ୍ତା, ସାଇକେଲଟା ଟିକେ ଶିଖିଗଲେ ଚଲେଇଦେଲେ, ସାଇକେଲ ଚଲେଇବା ଭାରି କଷ୍ଟ ହେଉଛି, ଝାଳ ବୋହୁଛି, ଦେହ ମୋଟର ସାଇକେଲଟେ ହେଲେ କି ସ୍କୁଟରଟେ ହେଲେ ଭଲ। ମୋଟର ସାଇକେଲଟେ ହେଇଗଲା, ଆଉ ମୋଟର ସାଇକେଲ ଚଲେଇବାକୁ ଇଚ୍ଛା ହେଉନି, କାରରେ ଗଲନି। କାରରେ ଗଲା ପରେ ଇଏ କାରଟା ଡବା କାରଟା, ଇଏ କ'ଣ କାମ ହେବ, ଗୋଟେ ଲକ୍ଜରିୟସ୍ କାରରେ ହେଲେ ହୁଅନ୍ତା। ସେ ଲକ୍ଜରିୟସ୍ କାର୍ ହେଲା ପରେ ନାଇଁ ଆଉ କି, ଇଏ ସବୁ ଯାକ ଯେତେବେଳେ ହେଇଯିବ, ଏମାନେ ସବୁ ଆଉ କାରରେ ବସିପାରିବନି, ପଇସା ଗଣି ପାରିବନି, ଖାଇବା ଥୁଆ ହେଇଥିବ ଖାଇପାରିବନି, ଏ ସବୁ ଯାକ ବିଷ ଭଳିଆ ଲାଗିବ। ସେତିକିବେଳେ ଚିନ୍ତା କରିବ ମୁଁ କରୁଥିଲି କ'ଣ, ସେତିକିବେଳେ ଚିନ୍ତା କରିବ ମଣିଷ ଯେ ମୁଁ କରୁଥିଲି କ'ଣ। ସେ କାର ଥୁଆ ହେଇଛି କେଉଁ କାମକୁ ନୁହଁ।
ଏତେ ଦାମୀ ଦାମୀ ବସ୍ତ୍ର ସବୁ ଥୁଆ ହେଇଛି, ଶେଷକୁ କ'ଣ କରିବି? ଏଇ ଧଳା ବେଡ଼ସିଟ୍ ପଡ଼ିଛି, ଏଇ ଭିତରେ ମୁଁ ଆରି ଭିତରେ ଦିନକୁ ଦୁଇଥର ଆଉ ନେଳିଆ ମେଡ଼ିକାଲ ଗାଉନ ଘୋଡ଼େଇକିରି ବସିଛି। ସେ କାର ସେଠି ଥୁଆ ହେଇଛି, ମୋତେ ହସୁଛି ଦେଖିକି, ମୋତେ ଦୁଃଖ ଲାଗୁଛି। ଟଙ୍କା ଆଲମାରିରେ ସବୁ ଥୁଆ ହେଇଛି, କ'ଣ ହବ? ତେଣୁ ଏଠି ଏଇ ଜିନିଷ ପ୍ରହ୍ଲାଦ ବୁଝଉଛନ୍ତି ଯେ ଗୋଟିଏ କାମନା ପୂର୍ତ୍ତି ପରେ ଆଉ ଗୋଟିଏ କାମନା ସମୁଦ୍ର ଲହଡ଼ି ଭଳି ମାଡ଼ି ଆସେ, ଆଉ ତାରି ପଛରେ ପଛରେ ମଣିଷ ଚାଲିଥାଏ। ଧନ, ସ୍ତ୍ରୀ ପ୍ରତି ପ୍ରେମ, ସନ୍ତାନ ସନ୍ତତି ଇତ୍ୟାଦି ନାନା କାମନାରେ ଆସକ୍ତିରେ ମଣିଷ ସଦାବେଳେ ବୁଡ଼ି ରହିଥାଏ। ଆଉ ମୋହ ପାଖରୁ ମୁକ୍ତି ପାଇବା ସହଜ ନୁହେଁ, କାରଣ ମୋହର 10ଟା ମୁଣ୍ଡ। ରାବଣ ହେଉଛି ମୋହ। ଆମର ଆସିଛି କଥା ଯେ ମୋହ ଦଶ ମୌଳି ତଦ୍ଭ୍ରାତ ଅହଙ୍କାର। ମୋହର ଭାଇ ହେଉଛି ଅହଙ୍କାର। କିଏ ସେ? କୁମ୍ଭକର୍ଣ୍ଣ, ଅହଙ୍କାରୀ। ମୋହ 10ଟା ମୁଣ୍ଡ, ରାମଙ୍କର ଗୋଟିଏ ମୁଣ୍ଡ, ମୋହର 10ଟା ମୁଣ୍ଡ, ଅର୍ଥାତ୍ ରାବଣର 10ଟା ମୁଣ୍ଡ, କିନ୍ତୁ ପତନ ହେଇଗଲା। 10 ଶିର 20 ଭୁଜ ଦଣ୍ଡା, ରାବଣ ନାମ ବଡ଼ପଣ୍ଡା, 20 ଭୁଜ ଦଣ୍ଡା। ବଢ଼ିଆ ସୁନ୍ଦର କଥା କୁହାଯାଏ। ତେବେ ଏଠି ଗୋଟିଏ ଜିନିଷ କ'ଣ ହୁଏ ନା, ମୋହ ପାଖରୁ ମୁକ୍ତି ପାଇବା ସହଜ ନୁହଁ। ଅତିରିକ୍ତ ଅନୁରକ୍ତି ଯୋଉଠି, ସେଠି ଭଗବତ ଭକ୍ତି ପ୍ରବେଶ କରିବ ବା କେମିତି? ତେଣୁ ଦୈତ୍ୟପୁତ୍ରମାନେ ପ୍ରହ୍ଲାଦର କଥା ଶୁଣି ପଚାରିଲେ, ଆଚ୍ଛା ପ୍ରହ୍ଲାଦ, ମହାରାଜା ତମକୁ ଏତେ ଦଣ୍ଡ ଦେଉଛନ୍ତି, କାହିଁ କେତେବେଳେ ତ ତାଙ୍କ ବିରୁଦ୍ଧରେ ତମେ ପଦେ ହେଲେ ଆମକୁ କହିନ? ଏଇଠି ହେଉଛି ପୁତ୍ରପଣ। ଦେଖନ୍ତୁ, ଦଣ୍ଡ ପାଉଛନ୍ତି, ମୋ ବାପା ମୋତେ ଏମିତି କଲେ, ସେ ପିଲାଟିକି ଦଣ୍ଡ, ସେ ଘର ଛାଡ଼ି କୁଆଡ଼େ ପଳେଇବ, ନହେଲେ କ'ଣ କରିବ, ଏସବୁ ହବ। କିନ୍ତୁ ତା ମନରେ ହରିଭକ୍ତି ଆସିଯାଇଛି। ତେଣୁ ସେ ଯେତେବେଳେ କହିଲା ଆମକୁ କହିନ, ପ୍ରହ୍ଲାଦ କହିଲା ମହାରାଜା ଯେତେ ହେଲେ ମୋର ବାପା, ସେ ମୋର ପିତା। ମାତା ପିତା ହେଉଛନ୍ତି ଭଗବାନଙ୍କ ଭଳି ବନ୍ଦନୀୟ ଏବଂ ପୂଜନୀୟ। ତେଣୁ ସମସ୍ତଙ୍କ ମନରେ ଅସୁର ପ୍ରବୃତ୍ତି ଥାଏ। ମୋ ପିତାଙ୍କ ଠାରେ ଟିକେ ବେଶୀ ମାତ୍ରାରେ ରହିଛି। ତାଙ୍କ ମନରେ ଅହଙ୍କାର ଥିବାରୁ ସେ ମୋ କଥା ବୁଝିପାରୁନାହାନ୍ତି। ଅହଙ୍କାର ହେତୁ ତାଙ୍କ ମନରେ କ୍ରୋଧ ଜାତ ହେଉଛି। ସମୟ ଆସିବ ସେ ବୁଝିଯିବେ, ମୋ ହରି ଆସି ତାଙ୍କୁ ବୁଝେଇ ଦେବେ। ଯୋଉଠି ମୁଁ ବୁଝେଇ ପାରୁନି, ମୋ ପ୍ରଭୁ ଆସି ବୁଝେଇ ଦେବେ। କଥାଟି ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଥିପାଇଁ ପ୍ରହ୍ଲାଦ ସ୍ତୁତି, ବୃତ୍ରାସୁର ସ୍ତବ, ପ୍ରହ୍ଲାଦ ସ୍ତବ, କୁନ୍ତି ସ୍ତବ, ଉତ୍ତରା ସ୍ତବ, ଏଗୁଡ଼ିକ ଭାରି ମଜବୁତ ସ୍ତବ। ଏଠି ବ୍ରହ୍ମା ସ୍ତବ, 6ଟି ସ୍ତବ ମୁଖ୍ୟ ସ୍ତବ ଭାଗବତରେ, ମୁଖ୍ୟ ସ୍ତବ 6ଟି ସ୍ତବ ତ ଅନେକ ଅଛି, କିନ୍ତୁ ଏଥିରେ ମୁଖ୍ୟ ସ୍ତବ 6 ଜଣଙ୍କର। ସେଥିମଧ୍ୟରୁ ପ୍ରହ୍ଲାଦ ଜଣେ। ପ୍ରଥମେ ବ୍ରହ୍ମାଙ୍କର ବ୍ରହ୍ମା ସ୍ତବ। ତେଣୁ ଯେତେବେଳେ ମୁଁ ହରି ଆସି ବୁଝେଇ ଦେବେ ବୋଲି କହିଲେ, ଇଏ ସେଠି ପିଲାମାନଙ୍କୁ ପୁଣି କହୁଛନ୍ତି, ଦେଖ ତମେମାନେ ଅସୁର କୂଳରେ ଜନ୍ମ ହେଇଛ ବୋଲି ଯେ ଅସୁର ସ୍ୱଭାବ ନେଇ ଚଳିବ ସେମିତି କୌଣସି ନିୟମ ନାହିଁ। ଆଉ ପଙ୍କ ଭିତରେ ପଙ୍କ ଗୁଡ଼ାକ ଅଛି ଯେ ଖାଲି ତାରି ଭିତରୁ ମାନେ ଏମିତି କିଛି ଖାଲି ପଙ୍କ ଯେ ଜାତ ହବ ତା ଦେହରେ କିଛି ମାନେ ନାହିଁ, ତା ଦେହରୁ ପଦ୍ମ ବି ଜାତ ହେଉଛି। ଗୋଟେ କଥା ଦେଖ, ମୁଁ ହେଉଛି ସବୁଠୁ ବଡ଼ ଅସୁରର ପୁଅ। ଆଉ ଅସୁର ରାଜ ନା ହିରଣ୍ୟକଶ୍ୟପୁ, ୟା ଉପରେ ଆଉ କିଏ ଅସୁର ଅଛି? ସତ୍ୟଯୁଗର କଥା ଇଏ, ୟା ଉପରେ କିଏ ଅସୁର ଅଛି? ମୁଁ ହେଉଛି ଅସୁର ରାଜ, ମୁଁ ତ ଭଗବାନଙ୍କୁ ମାନୁଛି। ଯଦି ମୁଁ ମାନୁଛି, ତେଣୁ ତମେମାନେ ଆଜିଠୁ ହିଁ ମାନିବାକୁ ଚେଷ୍ଟା କର। କାହିଁ ମାନିପାରିବନି? ତମମାନେ ମାନିବାକୁ ଚେଷ୍ଟା କର। ଆଉ ମୁଁ ଯାହା କହୁଛି ଠିକ୍ କି ନୁହେଁ ମନେ ମନେ ବିଚାର କର। କାରଣ ଯଦି ମନ ନିର୍ମଳ ଅଛି, ଗାଡ଼ିଆ ମଧ୍ୟ ଗଙ୍ଗା ଭଳି ପବିତ୍ର ହେଇପାରିବ। ମନ ନିର୍ମଳ କାହିଁକି? ନିର୍ମଳ ମନ ଜନ, ଯୋଉ ଯାହାର ମନ, ଯୋଉ ମଣିଷର ମନ ନିର୍ମଳ, ସେଠି ମହାପ୍ରଭୁ ନିଜେ କହନ୍ତି ସୋ ମୋହି ପାବା, ସେ ହିଁ ମୋତେ ପାଇବ ମନ ନିର୍ମଳ ହେଲେ। ମୋହି କପଟ ଛଲ ଛିଦ୍ର ନ ଭାବା, ମୋ ପାଖରେ କପଟ ଛଳ ଛିଦ୍ର ଏସବୁ ନଥାଏ, ନିର୍ମଳ ମନରେ ଯିଏ ଡାକିବ। ସେଥିପାଇଁ ମହାପ୍ରଭୁ ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଆମକୁ ନିର୍ମଳ କରି ମହାପ୍ରଭୁ ଜନ୍ମ ଦେଇଛନ୍ତି। ଯାହା କରିବାକୁ କହିଥିଲ ମୋତେ, ସବୁ ତ ପାଶୋରି ଦେଲି। ମୁଁ ଯାହା କହିବାକୁ କହିଥିଲି, ତୁମ କ'ଣ କହିଥିଲି? କ'ଣ କହିଥିଲି ନା, ଯେତେବେଳେ ଜନ୍ମ ନେବି ସେତେବେଳେ ତମ ନାମକୁ ଜପୁଥିବି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଲାଜ ଲାଗିବ ନିଶ୍ଚିତ। ଆମ ମହାପ୍ରଭୁଙ୍କ କଥାକୁ ଆମେ ଅବମାନନା କରିକି ଆମେ ଇଆଡ଼େ ସିଆଡ଼େ ହେଉଛେ, ଆଉ କ'ଣ? ତେବେ ଆସନ୍ତୁ ଆଜି ଏଇଠି ରଖିବା। ଆସନ୍ତାକାଲି ପୁଣି କ'ଣ ହେଲା ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା, ଆଗାମୀ ପର୍ଯ୍ୟାୟରେ। ତେବେ ଆସନ୍ତୁ ଏଥର ଜାଣିବା କଥାରେ ଯିବା।